ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମେ ଦୁଇ ଜଣ ଯାଉଛୁ ଦାଣ୍ଡିଆ ନାଇଟ୍କୁ, ଆଉ ଦୁଇଟା ପାସ୍ ବି ଆମକୁ ମିଳିଯାଇଛି। ଚାଲୁ ଅବିକା ଦିଦି ବି ଯାଉଛନ୍ତି ଆମକୁ ଛାଡ଼ିବାକୁ, ତ ଆମେ ଦୁଇ ଜଣ ଯାଉଛୁ ଆଉ ଦେଖିବା କ'ଣ ଏନ୍ଜୟମେଣ୍ଟ ହେଉଛି। ଦଶହରା ପାଇଁ ପୁରା ବହୁତ ଭିଡ଼ ହେଇଯାଇଛି ରାସ୍ତା। ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ। ଏଇ ଏ ମଣିଷ, ଫାଇନାଲି ପହଞ୍ଚିଗଲୁ। ଯିବୁ, ଖାଲି ଏଣ୍ଟ୍ରିଟା ଅଛି ପାସ୍, ଖାଲି ଏଣ୍ଟ୍ରିଟା ଅଛି, ଏଣ୍ଟ୍ରିଟା ଯିବୁ ଆଉ ଦେଖିବା ଆଜି କ'ଣ क्या होता है आज।
क्या होता है। फर्स्ट एक्सपीरियंस।
ହଁ, ଆମେ କେବେ ଯାଇନୁ ଆଜି, ଏଇଟା ଫାଷ୍ଟ ଆମର। ଦେଖାଯାଉ କ'ଣ ହେଉଛି ସବୁ।
स्टिक भी रेडी ଅଛି, let's go.
ଦେଖାଯାଉ। ଫାଇନାଲି ଆମର ଏଣ୍ଟ୍ରିଟା ହେଇଗଲା। ଓଇ ଓଇ।
एंट्री खत्म, स्टाम्प भी खत्म।
मेरा भी है, ଷ୍ଟାମ୍ପ ବି ଖତମ। ଅବିକା ଯିବୁ ପୁରା ମେନ୍ ଏଣ୍ଟ୍ରିକୁ।
हाँ, अभी तक हम लोग मेन एंट्री पर नहीं गए।
ବାସ୍ ଏଇଠି ହିଁ ଅଛୁ। ଏବେ
बहुत ही सारे लोग आए हुए फैमिली के साथ, कोई अपने फ्रेंड्स के साथ।
ଓଡ଼ିଆ ବ୍ଲଗ୍ ବନଉଛି ନା ଟିକେ ହିନ୍ଦୀ?
ସରି, ବହୁତ ହି ସାରା ଲୋକ ଆସିଛନ୍ତି, କିଏ ତାଙ୍କ ଫ୍ୟାମିଲି ସହିତ, କିଏ ତାଙ୍କ ଫ୍ରେଣ୍ଡ ସହିତ, କପଲ୍।
ଆଉ ଆମେ ଦି ଜଣ।
Two, only two.
ଦେଖାଯିବ ଆଜି କ'ଣ ସବୁ ମସ୍ତି ହେଉଛି।
ଓକେ।
ଆମେ ଯେହେତୁ ଦାଣ୍ଡିଆ ପାଇଁ ଆସିଛୁ, ତ ସେଇଟା ଦେଖେଇବାଟା ତ ନିହାତି ଦରକାର ନା। ତ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କଟକ କ୍ଲବ୍ଟା ହିଁ ଦେଖାଉଛି ଟିକେ, ଯେଉଁଠି ଦାଣ୍ଡିଆ ନାଇଟ୍ଟା ହେଉଛି ସେଇଟା ହିଁ ଦେଖାଉଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା, ଏମିତି ଅଛି କିଛି ବ୍ୟାକ୍ ସାଇଡ଼୍, ଆଉ ଫ୍ରଣ୍ଟଟା ସେଇଟା ଅଛି, ଆମେ ଯେଉଁଟାକି ଯାଇନୁ, ଅବିକା ଯିବୁ। ଆଉ ଇଏ ମୋଟି ଏଇଠି ବୁଲୁଛି। ଚାଲ। ଆମେ ଯାଇକିନି ଦେଖେଇବୁ, ସେ ଫ୍ରଣ୍ଟଟା ହିଁ ଦେଖେଇବୁ ଆମେ। ଦାଣ୍ଡିଆ ନାଇଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି।
ଏମିତି କିଛି କଟକ କ୍ଲବଟା ଡେକୋରେସନ୍ ହେଇଥିଲା।
गठबंधन पहला गठबंधन है और ये गठबंधन की लेडीज विंग की प्रेसिडेंट।
ଯେହେତୁ ଆମେ ସବୁ ଡ୍ୟାନ୍ସ କରିବାରେ ବ୍ୟସ୍ତ ଥିଲୁ, ତ ମଝିରେ ମଝିରେ କିଛି କିଛି କ୍ଲିପ୍ ହିଁ ନେଇପାରିଛି। ଗୋଟେ ସାଇଡ଼୍ରେ ଦାଣ୍ଡିଆ ଡ୍ୟାନ୍ସ ଆଉ ଗୋଟେ ସାଇଡ଼୍ରେ ଚାଲିଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତ ସମସ୍ତେ ଦେଖୁଥିଲେ।
ଫାଇନାଲି ସରିଗଲା, ଅବିକା ଘରକୁ ଯିବାର ପାଳି। କେତେଟା? 9ଟା ଭିତରେ କହିକି ଆସିଥିଲୁ ଘରେ, ତ 9ଟା ଭିତରେ ସାରିଥିଲୁ, ଅବିକା ଘରକୁ ଯିବୁ। ଫାଇନାଲି ଆମର ଦାଣ୍ଡିଆ ସରିଗଲା।
ଓ ଭାଇ, ଆହୁରି ବି ଚାଲିଛି, ହେଲେ ଆମକୁ ଆସିବାକୁ ପଡ଼ିଲା, କାରଣ ଫ୍ୟାମିଲି ମେମ୍ବର ଆସିଲେଣି।
ଭାଇ। ଆସି ସାରିଲାଣି, ଆଉ ଆଗରେ ବହୁତ ହିଁ ଭିଡ଼ ହେଇଛି। ଦୁର୍ଗ ପାଖରେ ଏତିକ ହିଁ ଭିଡ଼ ହେଇଛି, ମାନେ ବହୁତ ହିଁ ଭିଡ଼ ହେଇଛି।
हम लोग ଯିବା କୁହ।
ପୁରା ବହୁତ ଭିଡ଼ ହେଇଛି। ଆଉ ଆମର ଦାଣ୍ଡିଆ ନାଇଟ୍ଟା ଏଇଠି ହଉଥିଲା। କାଇଁ ତୋ ମୁହଁ କାଇଁ ଆଣିବି ମୁଁ? ତୁ ଯା। ଏଇଠି ହଉଥିଲା ଦାଣ୍ଡିଆ ନାଇଟ୍, ଆଉ ଏଇଟା ଭିଡ଼ ଅଛି। ଆମେ ଅବିକା ଯାଉଛୁ, ଆଉ ଆମକୁ କ୍ୟୁଟ୍ ସାରା ଆଣ୍ଟି ବି ମିଳିଯାଇଛି।
ସାଇଡ୍। ସାଇଡ୍, ସାଇଡ୍।
ଆଉ ଯାଉଛୁ ଅବିକା ଆମେ।
ଏଇ ଆଜା ଦିଦି ଏଠି। Okay, bye aunty.
Bye aunty. ନାନା ନାନା ଆସିଗଲା, ଆମେ ଯାଉଛୁ ଅବିକା। Bye bye.
Dandiya night ଏତେ ଜଲ୍ଦି କାହିଁ ସରିଗଲୁ ତୁ? ଆରେ, ଲିଟରାଲି ବହୁତ ହି ମଜା ଆସିଲା। ଆପଣମାନେ ବି ଯାଆନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆଉ ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ଆଉ ଦୁଇ ଜଣ।
ବହୁତ ଜୋରସେ ଭୋକ ଲାଗିଲାଣି, ତ ଦି ଜଣ ଚାଲିଲୁ ଖାଇବା ପାଇଁ।
ହଁ, ସିରିୟସଲି ୱାଟର ନିଡ୍ ଥିଲା।
ହଁ, ବହୁତ ଜୋରସେ ଶୋଷ ବି ଲାଗୁଥିଲା ତ।
ପାଣି ଆଗ, ତାପରେ ଯାହା।
ନାନା ଆଗରେ ପଳେଇଲେଣି, ଆମେ ଯାଉଛୁ, ଚାଲି ଚାଲି ଯାଉଛୁ, ଖାଇବୁ ବସିକିନି। ଆଉ ଷ୍ଟାଡିୟମରେ ତ ସବୁ କିଛି ବହୁତ ଭଲ, ତ ଦେଖିବା କ'ଣ ଖାଇବା ଗୋଟେ ଆଉ।
ମୋଷ୍ଟ ଏକ୍ସପେନ୍ସିଭ, सच्ची में यार।
ଦେଖିବା କ'ଣ ଖାଇବା ଗୋଟେ। ହଁ, ଆମର ଏଇଠି ଗୁପଚୁପ ରେଡି ଚାଲିଛି, ଆମେ ଅବିକା ଖାଇବା। ହଁ, ଶୁଭା ହୁଏ।
ଆଉ କୁହନି।
ନା, ଆଉ କୁହେନି।
କହିବା କ'ଣ ଦରକାର ଭାଇ? ତୁ ସିନା 2 ସେକେଣ୍ଡ, 2 ମିନିଟ୍, ମାନେ ଗୋଟେ ମିନିଟ୍ ବାଲା ଭିଡ଼ିଓ।
ହଁ, ଦିଦି ବି ବ୍ଲଗିଂ କରନ୍ତି, ଦିଦିଙ୍କର ବି ଆଇଡି ଅଛି।
ତମ କଣ ଲଙ୍ଗ ଭିଡ଼ିଓ?
ହଁ, ମୁଁ ଲଙ୍ଗ ଭିଡ଼ିଓ କରୁଛି। ଏଇଠି ଚାଲିଛି ଆମର ଗୁପଚୁପ।
ଦେଖ ଆମ ଦି ଜଣ କେମିତି ଦେଖାଯାଉଛି।
ତିନି ଜଣଙ୍କ ପାଇଁ ଚାଲିଛି ଆଉ।
ଏଇଟା ବଢିଆ ଲାଗୁଛି ୟାର ବର୍ଷା।
ଏଠି ଫଟୋ ଆଉ ତୋର ମୋର ଦେଖ।
ହଁ, ଦେଖାଉଛି ଏଇଟା।
ଏଇଟା ମୋର।
ମତେ ସେଇ ଫଟୋ ଦେ, ମୁଁ ତମ ଦି ଜଣଙ୍କର ଷ୍ଟାଟସ୍।
ସେଇଟା ନୁହେଁ, ସେଇଟା ସେଇ ଦିଦିଙ୍କର।
ନାଇଁ, ତମ ଦି ଜଣଙ୍କର।
ହଁ, ଆମ ଦି ଜଣଙ୍କର ଦେଖା, ଆମ ଦି ଜଣଙ୍କର ଦେଖଉନୁ ମତେ ଟିକେ ଏଠି।
ନାଇଁ, ତମେ ଜଣ ଏପଟ ଏପଟ ମୁହଁ କରି। ହଁ, ଏଇଟା ଦେଇଦଉନୁ।
ଏଇ ଭଲ ହେଇଛି ତ।
ଏଇଟା, ହଁ, ଏଇଟା ଦେ।
ଭଲ ହେଇଛି ତ। ତୁ ଜୁମ୍ କରି କ'ଣ ଦେଖୁଛୁ ଏତେ? ମାନେ କେମିତିଆ ପିଲା, ଏକରେ ଏକରେ ଝାଳ ଫାଳ ହେଇକିନା ଆସିଛି। କିଛି କହିବ କି?
ମୁଁ କିଛି କହିବିନି ମୁଁ।
ଖାଲି ନିଜ ଫଟୋ ଦେଖୁଥିଲି।
ଆସିକିନି ଘରକୁ ଯାଇନୁ, କିନ୍ତୁ ଆମର ଫଟୋ ଦେଖା ଚାଲିଛି। ଫାଇନାଲି।
ସେ ଦିଦି ଯୋଉ ମାମା ଦିଦି।
ହଁ, ସିଏ ବି ଆସିଥିଲା।
ଫାଇନାଲି ଆମର ରେଡ଼ି ହେଇଗଲାଣି। ବାସ୍, ଅବିକା ଆସିଲା ପରେ ଖାଇବୁ ଆଉ ଘରକୁ ଯିବା।
ଶୋଇ, ତାପରେ ଇନଷ୍ଟାରେ ଷ୍ଟୋରି ଷ୍ଟାଟସ୍ ପକେଇ ସମସ୍ତଙ୍କୁ ଜଳେଇ।
ହଁ, କାଲି ଛୁଟି ଅଛି।
8 ଦିନ ଯାଇ ଛୁଟି ଆମର।
ଆସିଗଲା। ଦିଦି ଗୋଟେ ଅଲରେଡ଼ି ଖାଇସାରିଲେଣି।
ମତେ ଦେଖା, ମତେ ଦେଖା।
ଅଲରେଡ଼ି ଦିଦି ଗୋଟେ ଖାଇସାରିଲେଣି। ଏଡ଼େ ମାଙ୍କେଡ଼ି, ମୁଁ ଏକଲା ଖାଇନି, ମୁଁ ଯାଉଛି। ମୁଁ ଘରକୁ ଆସିଗଲି ଆଉ କିଛି ଏମିତି ହିଁ ଭ୍ୟୁ ଅଛି। ଦଶହରା ପାଇଁ ପୁରା ବହୁତ ଭଲରେ ସଜା ହେଇଯାଇଛି। ମୁଁ ଏବେ ଘରକୁ ଆସିଗଲି ଆଉ ବହୁତ ହିଁ ଟାୟାର୍ଡ଼ ଲାଗୁଛି, ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଆଉ ଆମ ଦୁଇ ଜଣଙ୍କର ଫାଷ୍ଟ ହିଁ ଏଇଟା ଥିଲା, ଫାଷ୍ଟ ଟାଇମ୍ ପାଇଁ ହିଁ ଆମେ ଯାଇଥିଲୁ। ତ ନିଶ୍ଚୟ ଭିଡ଼ିଓ ଦେଖିକି କହିବେ କେମିତି ଲାଗୁଛି ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଟାଟା।